ନା, ଗୁଡ୍ ଡିସିସନ୍। କ୍ୟାବିନେଟ୍ ଯେଉଁଟା ନେଇଛି, ଗୁଡ୍ ଡିସିସନ୍। କାହିଁକି ନା ଟିକାରେ ଯୋଗେଇବାରେ ଭାରତ ସରକାର ଫେଲ୍। ଏପର୍ଯ୍ୟନ୍ତ ଭାରତବର୍ଷରେ ହାରାହାରି 140 କୋଟି ଲୋକରୁ 4 କୋଟି ଲୋକ ଟୀକା ନେଇଛନ୍ତି, 18 ବର୍ଷକୁ ମିଶାଇ। ଏବଂ ନବୀନ ବାବୁ କହିଲେ ସମସ୍ତଙ୍କୁ ଦିଆଯିବ 18 ବର୍ଷରୁ ଉର୍ଦ୍ଧ୍ୱ। ଏପର୍ଯ୍ୟନ୍ତ ଓଡ଼ିଶାରେ 3 ଲକ୍ଷ ଲୋକ ନେଇଛନ୍ତି ଟୀକା, ଯୋଗେଇ ପାରୁନାହାନ୍ତି। ଯେଉଁ ବ୍ୟବସ୍ଥା କରିଛନ୍ତି, କ୍ୟାବିନେଟ୍ ଡିସିସନ୍ ନେଇଛନ୍ତି, ଏ ଡିସିସନ୍ ଖୁବ୍ ବଢ଼ିଆ ଡିସିସନ୍। ବାହାର ଦେଶ ପାର୍ଟିସିପେଟ୍ କଲେ ମୋଟା ଆକାରରେ ଟୀକା ମିଳିବ ଏବଂ ଭଲ କ୍ୱାଲିଟି ଜିନିଷ ମିଳିବ, ଖୁବ୍ ଭଲ ହେବ। ନାଇଁ, ପ୍ରଥମେ ବିଧାୟକ, MP, ଲୋକପ୍ରତିନିଧି, ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନ୍, କାଉନସିଲର, କର୍ପୋରେଟର, ନିଜକୁ ଆଗ ନିଜେ ଜଗ। ନିଜକୁ ତ ହେଇଯାଉ, ତମେ ପରସେବା କ'ଣ କରିବ? ଡିଷ୍ଟାନ୍ସ ମେଣ୍ଟେନ୍ କର, ମାସ୍କ ୟୁଜ୍ କର। ଯଦି ସନ୍ଦେହ ହେଉଛି, ଥଣ୍ଡା ହେଲା କି ଜ୍ୱର ହେଲା, ମେଡ଼ିକାଲ ଟ୍ରିଟମେଣ୍ଟ କର, ଘରେ କର। ଯଦି ଅଧିକା ହେଉଛି, ମେଡ଼ିକାଲ ପଳାଅ। କାହିଁକି ନା ଏ କରୋନା 2 ଦିନ ପରେ ଫୁସଫୁସକୁ ଆଟାକ୍ କରୁଛି, 3 ଦିନ ଭିତରେ 50% ଫୁସଫୁସ ଖାଇଯାଉଛି। ରଘୁ ମହାରଣା ମଲେ, କାଲି ଗୋଟେ କନ୍ତିଆର ବଡ଼ଜନା ମରିଗଲା, ସେଇ ଅବସ୍ଥା। ବେଶୀ ବୟସ ନୁହଁ, 39 ଏଜ୍ରେ ଚାଲିଗଲା। ତେଣୁ ମହାବିପଦ। ଟୀକା ପାଇଁ ଯେଉଁ ବ୍ୟବସ୍ଥା କ୍ୟାବିନେଟ୍ କରିଛନ୍ତି, welcome, ଅଭିନନ୍ଦନ। ଆହୁରି ଟାଇଟ୍ ହେବା ଦରକାର। ପୋଲିସ ଭାଇମାନେ ଭଲ କାମ କରୁଛନ୍ତି, ଆପଣମାନେ ବଢ଼ିଆ ତଥ୍ୟ ଦେଉଛନ୍ତି ବୋଲି କଣ୍ଟ୍ରୋଲ ହେଉଛି। ମିଡ଼ିଆ ଭାଇମାନଙ୍କ ଦାନ ଅତୁଳନୀୟ। ଆହୁରି କଠୋର ହେବାକୁ ପଡ଼ିବ। ଲୋକମାନେ ନିଜ ଜୀବନ ପାଇଁ ଘର ଭିତରେ ରହୁଛନ୍ତି। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତେ ରହୁଛନ୍ତି, ଶ୍ରମିକ ରହୁଛନ୍ତି, ଖଟିକିଆ, ମୂଲିଆ, ଛାତ୍ର ସମସ୍ତେ, ଶ୍ରମଜୀବୀ ସମସ୍ତେ ଭିତରେ ରହୁଛନ୍ତି। ନିଜ ଜୀବନକୁ ଆହୁରି ଟାଇଟ୍ ହେବାକୁ ପଡ଼ିବ, ଆହୁରି କଣ୍ଟ୍ରୋଲ ହେବାକୁ ପଡ଼ିବ, ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ, ଆହୁରି ମାସ୍କ ଜୋରରେ ପିନ୍ଧିବାକୁ ପଡ଼ିବ, ବସ୍ତିଠୁ ଗାଁ ଭିତରଠୁ ସହର ପର୍ଯ୍ୟନ୍ତ। ତାହେଲେ ଏ କରୋନାକୁ ଆମେ ଫାଇଟ୍ କରିବା।